ବେଦାଃ ଯତ୍ ପାଦମାମନନ୍ତେ।
ହେ ହେ।
ତପାଂସି ସର୍ବାଣି ଚ ଯଦ୍ ବଦନ୍ତେ। ଯଦିଚ୍ଛନ୍ତେ ବ୍ରହ୍ମଚର୍ଯ୍ୟୋଚରନ୍ତେ। ତତ ତେ ପଦ ସଂଗ୍ରହଣେ
ବାବରେ।
ପଦ ସଂଗ୍ରହଣେ ବବ୍ରି।
ବବ୍ରି ବବ୍ରି।
ପରମ ବ୍ରହ୍ମ ପରମ ପ୍ରେମମୟ ପରମ ପିତା ପରମେଶ୍ୱର ମହାପ୍ରଭୁ ଅପାରୁଷ ଦାର ବ୍ରହ୍ମ ଜଗନ୍ନାଥଙ୍କ ନିକଟରେ ଆତ୍ମସମର୍ପଣ କଲା ପରେ ଆତ୍ମସମର୍ପଣ କରୁଛି, କୋଟି ପ୍ରଣାମ ଜଣାଉଛି।
ସ୍ୱର। ପିଲା। ପରେ। ଆଜ୍ଞା।
ଜଗତ ପିତା ବିଶ୍ୱନିୟନ୍ତା ଜଗନ୍ନାଥଙ୍କର ପ୍ରତୀକ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପାଦରେ।
ପାଦରେ।
ପରେ ପରେ।
ପରେ ପରେ।
ଆଜିର ଏଇ ଚତୁର୍ଥ ଯାମିନୀର ପ୍ରଥମ ସ୍ତବକରେ ଏଇ ପାବନ ପରିସର ପଣ୍ଡୁସର ଗ୍ରାମବାସୀ ବାବୁମାନଙ୍କର ଆନୁକୂଲ୍ୟର ଏଇ ପବିତ୍ର ଦାଣ୍ଡରେ
ଆଜ୍ଞା। ବେଶ ବେଶ।
ହେଲା।
ଉପବେଶନ କରିଥିବା ବରେଣ୍ୟ ପଣ୍ଡିତ ମଣ୍ଡଳୀ,
ହଁ।
ମଣ୍ଡଳୀ।
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ, ଅତି ଆଦରର ବାଲ ଗୋପାଳ ବୃନ୍ଦ।
ମାନ। ବୃନ୍ଦ।
ହେଲା ହେଲା।
ପିଲେ ବସିଆ ବସିଆ ବସିଆ।
ବସ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ବଡ଼ ପଣ୍ଡୁସର ଗ୍ରାମବାସୀ ବାବୁମାନଙ୍କର ଆନୁକୂଲ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ଆୟୋଜିତ ହେଇଥିବା ସାମ୍ବତ୍ସରିକ ବାଦୀପାଲା ନାମଯଜ୍ଞର ଆଜି ହେଉଛନ୍ତି ଚତୁର୍ଥ ଯାମିନୀ।
ଯାମିନୀ।
ଆମମାନଙ୍କର ପ୍ରଥମ ସ୍ତବକ, ପ୍ରଥମ ପୁଷ୍ପଗୁଚ୍ଛ, ପ୍ରଥମ ଅର୍ଘ୍ୟ, ପ୍ରଥମ ଥାକ।
ଆଜ୍ଞା ଆଜ୍ଞା।
ଗେଡ଼ରେ।
ଆଜ୍ଞା ସାର୍।
ଚତୁର୍ଦିଗରେ ଯାହା ଦେଖୁଛୁ ଦେ, କେତେ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର ସମାବେଶ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଠୁ ଆହୁରି ଅଧିକ ଆମମାନଙ୍କୁ ସହଯୋଗ କରିବା ପାଇଁ ହଉ, ଏଇ ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲାକୁ ଆଗକୁ ନବା ପାଇଁ ହଉ, ଏଇଠି ଦେଖେ ପାଖାପାଖି ବୋଧେ 8ଟା ଖଣ୍ଡେ ଚ୍ୟାନେଲ ଲାଗିଛି।
ଅଧିକ ହଁ। ପାଲାକୁ ଆଜ୍ଞା।
ପୁଅରେ।
ଆଜ୍ଞା।
କୋଉ ଜାଗାରେ ଏତେ ଚ୍ୟାନେଲ ମୁଁ ଆଜ୍ଞା ଦେଖିନଥିଲି।
ନାଇଁ ଆଜ୍ଞା।
ର ହେ ଜ୍ଞାନୀ ମଣ୍ଡଳୀ, ମୋ ମା ମାନେ ବାବୁମାନ, ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ ଭାଇମାନଙ୍କୁ ସ୍ୱାଗତ କରୁଛି।
ଭଗବାନ। ସ୍ୱାଗତ ସ୍ୱାଗତ।
ଆପଣମାନେ ଏଇଭଳି ପାଲାର କାର୍ଯ୍ୟକ୍ରମକୁ ବିଶ୍ୱସ୍ତରୀୟରେ ପହଞ୍ଚାଇ ଦିଅନ୍ତୁ ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲାକୁ।
ହଁ ହଁ, ଆମର ନାଁ ପକାନ୍ତୁ।
Hack hack hack.
ନାଁ ପଡୁଛି ଆମର।
ର ବାବୁମାନ ମାମାନ, ଆମ ହାତରେ ସମୟ କମ।
ଆଜ୍ଞା। କମ କମ।
ସମୟ ତାର ଅବିରାମ ଗତିରେ ଚାଲିଛି।
ଚାଲିଛି।
Time and tide wait for none.
Time and time None not class two.
ର ସମୟ ଓ ଜୁଆର ବାବୁରେ ସେ କାହାକୁ ତ ଅପେକ୍ଷା କରିନି ସାର୍, ଆମକୁ କାହିଁକି ଅପେକ୍ଷା କରିବ?
ନାଇଁ ଆଜ୍ଞା।
ସମୟ ତାର ଅବିରାମ ଗତିରେ ଚାଲିଛି।
ଚାଲିଛି ଚାଲିଛି।
ଗେଡ଼ରେ।
ଆଜ୍ଞା ସାର୍।
ଯାହା ହଉ, ବଡ ଖୁସିର କଥା, ମୋ ପ୍ରଶଂସାର ଅନୁଗୁଳ ହାତୁରାରୁ ସୁରାବରୁ ମୋ ଶ୍ରଦ୍ଧେୟ ସାନ ଭାଇ ଦୀପକ ବାବୁ ଆଉ ସାର୍ ମାନେ ପାଖାପାଖି 10 ଜଣ ଆଜି ଆସିଛନ୍ତି ଆମମାନଙ୍କୁ ଏତିକି ଭଲ ପାଆନ୍ତି ବୋଲି।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ଏଇ ସନା ଭାଇନା ବହୁତ ଥର କହିଛନ୍ତି, ଲମ୍ବୋଦର ବାବୁ, ତମେ ସାଂସ୍କୃତିକ ଜିଲ୍ଲା ତମର ହଉଛି ଅନୁଗୁଳ ଜିଲ୍ଲା, ତମେ ସବୁଆଡେ କହ।
ହଁ।
ମୁଁ କହିଲି କାହିଁକି ଭାଇନା?
ଆଜ୍ଞା।
ନାଇଁ, ଯୁଆଡେ ଯିବ ସମସ୍ତେ କହୁଛନ୍ତି ଲମ୍ବୋଦର ବାବୁ କଥା।
ଆଜ୍ଞା।
ର ହେ ସଜ୍ଜନ, ଆପଣମାନଙ୍କ ଆଗରେ ଆତ୍ମା ପ୍ରଶଂସା କହି ନ ଯୋଗାଏ।
ନା।
ଯେତେ କାର୍ଯ୍ୟକ୍ରମ ଆମେ କରୁଛେ, ଆଜି ପର୍ଯ୍ୟନ୍ତ ବଡ ପଣ୍ଡୁସର ଭାଇମାନ ଯାହା କରିଛନ୍ତି, ଆପଣମାନେ ଯାହା ବି କରନ୍ତି, ବାବୁ, ପାଲା ହଉ, ପ୍ରବଚନ ହଉ ବା ଓଡ଼ିଶୀ ସଂକୀର୍ତ୍ତନ ବି ହଉ, ଜ୍ଞାନୀ ମଣ୍ଡଳୀ, ତା ମୂଳରେ ମୁକ୍ତି ଥାଏ।
ଆଜ୍ଞା। ହେଲା। ହଁ। ଆଜ୍ଞା। ମୁକ୍ତି।
ଗେଡ଼ରେ।
ଆଜ୍ଞା।
ମୁକ୍ତି କୋଉଠି ଥାଏ?
ବସନ୍ତ ସାନ୍ତରା ଘରେ। ହେ ହେ ହେ।
ବସନ୍ତ ସାନ୍ତରା ଝିଅ ନା ମୁକ୍ତି।
ଆଜ୍ଞା, ମୁକ୍ତି।
ତା ଅର୍ଥ ମୁକ୍ତି ସେଠାଇ ନଥାଏ।
ତାହେଲେ ମୁକ୍ତି କୋଉଠି ଆଜ୍ଞା?
ମୋ ଜ୍ଞାନୀ ମଣ୍ଡଳୀ, ଯଦି ଆପଣଙ୍କର ଆତ୍ମଚିନ୍ତନରେ ମୁକ୍ତି ନହେଲା, ତାହେଲେ ମାନବ ଜୀବନ ଆଜ୍ଞା ବୃଥା ହେଇଗଲା।
ହଁ ହଁ। ହେଇଗଲା ଆଜ୍ଞା।
ଭାଇରେ।
ଆଜ୍ଞା।
ଗୋଟାଏ ପଦ ଆପଣଙ୍କୁ କହିବି ଆଜ୍ଞା, ମୁକ୍ତି କୋଉଠି ଅଛନ୍ତି?
କୋଉଠି ଅଛି ମୁକ୍ତି?
ଭାଇନା, 3 ଦିନ ପାଲା ଯାଇଛି।
ଆଜ୍ଞା।
ପ୍ରଥମ ଦିନ ଭଗବାନ ସତ୍ୟନାରାୟଣ, ଶ୍ରୀ ସତ୍ୟନାରାୟଣ।
ନାରାୟଣ।
ଦ୍ୱିତୀୟ ଦିନ ଶ୍ରୀ ଗୁରୁ ପାଦ, ତୃତୀୟ ଦିନ କାଲି ହେଲା ଶ୍ରୀରାମ।
ହଁ ହଁ। ରାମ।
ଆଜି ପାଲା 4 ଦିନ।
4 ଦିନ।
ଯାହାଙ୍କ କଥା କହିବି ତାଙ୍କ ନାମ ହଉଛି ଚାରୋଟି ଅକ୍ଷରରେ।
ବାବା, କଣ କଲା ସେ?
ପୁଅରେ, ଯୋଉ କ୍ଷେତ୍ରକୁ ନେଇଯିବି ତାହା ଏକ ପବିତ୍ର ପୁଣ୍ୟମୟ କ୍ଷେତ୍ର।
ଆଜ୍ଞା। ବାহ, କ୍ଷେତ୍ର।
ସାରା ଭାରତ ବର୍ଷ ନୁହଁ, ସାରା ପୃଥିବୀରେ ଆପଣମାନେ ଜ୍ଞାନୀ ମଣ୍ଡଳୀ ସେ କ୍ଷେତ୍ର ପାଇବେନି।
ଆଜ୍ଞା। ପାଇବେନି।
ଆଜି ପବିତ୍ର କଥା ଆରମ୍ଭ କରିଛି, ଯାହା ଶେଷ ହବ ସେଇଆ।
ସେଇଆ।
ଗେଡ଼ରେ।
ଆଜ୍ଞା।
ତାହେଲେ ମୁକ୍ତି କୋଉଠି ଅଛି?
ସାରେ, ତାହେଲେ ଜାଣିବା ମୁକ୍ତି କୋଉଠି ମିଳିବ?
ଆପଣମାନଙ୍କର ବହି ହେଲା ଜଗନ୍ନାଥ ଚରିତାମୃତ।
ହଁ।
କବି ହେଲେ ଦିବାକର ଦାସ, ଯିଏ ଜଗନ୍ନାଥ ଦାସଙ୍କର ଶିଷ୍ୟ।
ଦାସ ଦାସ।
ଆଜ୍ଞା।
କହିଲା ମୁକ୍ତି କେବଳ ଗଙ୍ଗା ଜଳେ ଆଜ୍ଞା, ବାରଣାସୀରେ
ଜଳେ ଜଳେ,
ଆରେ ବାରଣା, ହଁ।
ବାରଣାସୀ
ଶିରେ ଜଳେ ଜଳେ,
ଜଳେ ସ୍ଥଳେ ବା ଅନ୍ତରୀ
ରିକେ
ମୁକ୍ତି ଶ୍ରୀ
ପୁରୁଷୋତ୍ତମ ବ୍ରତ, ମୁକ୍ତି ଶ୍ରୀ ପୁରୁଷୋତ୍ତମ ବ୍ରତ, ମୁକ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ।
ଜଗନ୍ନାଥ ଚରିତାମୃତରେ ଦିବାକର ଦାସ କହିଲେ, ମୋ ଜ୍ଞାନୀ ମଣ୍ଡଳୀ, ମୁକ୍ତି କେବଳ ଗଙ୍ଗା ଜଳେ।
କଣ କହିଲେ? ଗଙ୍ଗା ଜଳରେ ମୁକ୍ତି।
ଗୋଟାଏ ଜାଗାରେ ମୁକ୍ତି ଅଛି ଆଜ୍ଞା।
ଆଜ୍ଞା।
ଭାଇମାନ, ଭଗବାନ ଅଛନ୍ତି ବୋଲି ଆମର ବେଦ ଶାସ୍ତ୍ର, ଆମ ପୁରାଣ ରାମାୟଣ ସମସ୍ତେ ଡିଣ୍ଡିମା ପିଟୁଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ବେଦରେ ଓଙ୍କାର ଶବ୍ଦକୁ ଉଚ୍ଚାରଣ କରିବା ପାଇଁ ମୁନି ଋଷିମାନେ କଠୋର ତପସ୍ୟା ସାଧନ କରୁଛନ୍ତି।
ବାସ୍ କରୁଛନ୍ତି।
ଦରକାର ପଡ଼ିଲେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି।
ଆଜ୍ଞା।
ତେବେ ଜ୍ଞାନୀ ମଣ୍ଡଳୀ, ଆପଣମାନେ ମୋଠୁ ବୟସାଧିକ ଲୋକ, ମୋ ଗୁରୁକଳ୍ପ ପିତୃକଳ୍ପ ଆପଣମାନେ ବସିଛନ୍ତି କିଛି।
ହଁ ହଁ। ହଁ ଆଜ୍ଞା।
ଭଗବାନ କୋଉଠି କେହି ଦେଖି ନାହାନ୍ତି ଆଜ୍ଞା।
ନାଇଁ ନାଇଁ ନାଇଁ।
ଭଗବାନଙ୍କ ସତ୍ତାକୁ ଆମେ କେବଳ ଅନୁଭବ କରିଛେ।
କରିଛେ।
ଏଇଥିପାଇଁ ବୋଧେ ହୁଏ ଓଡିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲା ଜୀବର ଗତି
କଣ କହିଲେ? କଣ?
ଭବ କହିଲେ ମାଧବ, ଉଦ୍ଧବେ
ଅନୁଭବ ଉଦ୍ଧବେ ଜୀବର ଗତି ଅନୁଭବ। ଅଭିରାମ ଆଉ ଟିକେ କହିଲେ ଆଜ୍ଞା, କହିଲା ଅନୁଭବୀ କି ସତ୍ୟ କହି
କହି
ଇଏ କହଇ
ଅଭିରାମ ଗାଇ
କହଇ
ଅଭିରାମ।
ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ, ଜଗନ୍ନାଥ ଦାସ କହିଲେ, କିନ୍ତୁ ଅଭିରାମ କହିଲେ ଅନୁଭବୀ କି ସତ୍ୟ କହି।
ଭବ ମାଧବ। ଆଜ୍ଞା। କହି।
ଭଗବାନଙ୍କୁ ଆମେ ଅନୁଭବ କରିବା।
ଆଜ୍ଞା।
କୋଉଠି ଆଜ୍ଞା ଅନୁଭବ କରିବା?
ମନ୍ଦିରରେ।
ମନ୍ଦିରରେ ଠାକୁର ଅଛନ୍ତି?
ଆଉ ନହେଲେ ମସଜିଦରେ, ନହେଲେ ମକାରେ।
ମସଜିଦରେ ଠାକୁର ଅଛନ୍ତି? ମକ୍କାରେ ଠାକୁର ଅଛନ୍ତି?
ତାହେଲେ କୋଉଠି ଅଛନ୍ତି କହୁନ?
କହିଲା ଠାକୁର ନାହାନ୍ତି ଉର୍ଦ୍ଧ୍ୱ ମନ୍ଦିର ପଥର
ତିଆରି ଘରେ, ପଥର ତିଆରି ଘରେ, ଠାକୁର ନାହାନ୍ତି ଉର୍ଦ୍ଧ୍ୱ ମନ୍ଦିର ଘରେ, ପଥର ତିଆରି ଘରେ,
ପଥର ତିଆରି
ଠାକୁର ନାହାନ୍ତି ମକ୍କା ମଦିନାରେ,
ଠାକୁର ନାହାନ୍ତି ମକ୍କା ମଦିନାରେ,
ଆଜ୍ଞା ଠାକୁର ନାହାନ୍ତି ମକ୍କା ମଦିନାରେ,
ଠାକୁର ନାହାନ୍ତି ମକ୍କା ମଦିନାରେ, ମସଜିଦରେ, ଗିର୍ଜା ମସଜିଦରେ, ଗିର୍ଜା ମସଜିଦରେ, ଗିର୍ଜା ମସଜିଦରେ।
ଗିର୍ଜା ଆଉ ଗେଡ଼ରେ ଠାକୁର ନାହାନ୍ତି ଉର୍ଦ୍ଧ୍ୱ ମନ୍ଦିରେ, ବଡ ବଡ ପଥରରେ ତିଆରି ହେଇଥିବା ଦେଉଳରେ ବାମାନେ ଠାକୁର ନାହାନ୍ତି, ଗିର୍ଜାରେ ନାହାନ୍ତି, ମକ୍କାରେ ନାହାନ୍ତି, ମସଜିଦରେ ନାହାନ୍ତି, ଚର୍ଚ୍ଚରେ ନାହାନ୍ତି।
ଆଜ୍ଞା। ନା। ନା। ତାହେଲେ କୋଉଠି? ନା। ନା।
କହିଲା ଠାକୁର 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 କହିଲେ ଠାକୁର ମିଳନ୍ତି।
ଠାକୁର ମିଳନ୍ତି
ନାହିଁ, ଠାକୁର ମିଳନ୍ତି ନାହିଁ।
ହଁ,
ଠାକୁର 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 କହିଲେ ଠାକୁର ମିଳନ୍ତି ନାହିଁ, ଠାକୁର ମିଳନ୍ତି ନାହିଁ।
ଠାକୁର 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 କହିଲେ ଆଉ ଧୂପ ଦୀପ ନଈ,
ନୈବେଦ୍ୟକୁ ଦେଲେ ଧୂପ ଦୀପ ନୈବେଦ୍ୟକୁ ଦେଲେ,
ଧୂପ ଦୀପ ନୈବେଦ୍ୟକୁ ଦେଲେ
ଧୂପ ଦୀପ ନୈବେଦ୍ୟକୁ ଦେଲେ ନାହିଁ, ଠାକୁର ନିଅନ୍ତି ନାହିଁ, ଠାକୁର ନିଅନ୍ତି ନାହିଁ, ଠାକୁର ନିଅନ୍ତି ନାହିଁ।
ଠାକୁର ମିଳନ୍ତି। ଜ୍ଞାନୀ ମଣ୍ଡଳୀ, ଏଡେ ବଡ କଥା କିଭଳି କୁହାଗଲା?
ହଁ ହଁ।
ଧୂପ ଦୀପ ନୈବେଦ୍ୟକୁ ଦଉଥିଲେ ମଧ୍ୟ ଆମେ
ହଁ,
ଠାକୁର ନିଅ ନା।
ଠାକୁର ପାଇବା ନା, କିନ୍ତୁ ଠାକୁର ଅଛନ୍ତି କୋଉଠି?
କୋଉଠି?
ସାରେ, କୋଉଠି ତାହେଲେ ଅଛନ୍ତି?
ସନ୍ଥ କବି ଭୀମ ଭୋଇଙ୍କର ଗୋଟାଏ ପଦ ମନେ ପଡିଯାଏ।
ଆଜ୍ଞା।
ପୁଅରେ, କୁଆଡେ ଅନେଇ କହିବି?
ଆଜ୍ଞା। ହଁ।
ଏପଟେ ତିନୋଟି ଚ୍ୟାନେଲ, ଏପଟେ ତିନୋଟି, ସେପଟେ ତିନୋଟି,
ତିନୋଟି, ଛଅ
ସାର୍, ସାର୍, ଆପଣ ଫେଣ୍ଟା ଫେଣ୍ଟିକିରି କହନ୍ତୁ।
ର ଚାରିଆଡେ ବୁଲିବାକୁ ପଡିବ। ର ଆମେ ସବୁଆଡେ ବୁଲି ଚାଲିକିରି କହିବାକୁ ବାଧ୍ୟ
ଆଜ୍ଞା। ଆଜ୍ଞା।
ଠିକ ଠିକ।
ଭାଇନା।
ଆଜିର ଯୋଉ ତତ୍ତ୍ୱ ଦଉଛି, ତମେ ଟିକେ ଆସିକିରି ଏଇଥିରେ ହାତ ଖାଲି ମାରିଦିଅ, ମୁଁ ଜାଣିବି ଦାସ ମହୋଦୟ।
ହେଲା। ଆଜ୍ଞା।
ଆଉ କହିବନି ଗୋବିନ୍ଦ ଆଜି କୋଉଠି ଖଣି ଯାଇ ଯିବ, ଆଜି ଶ୍ରୀବନ୍ତପୁର ଯିବ ମୋ କଥା।
ଆଜ୍ଞା ଆଜ୍ଞା।
ସମ୍ଭାଳିବ।
ଆଜ୍ଞା।
ଆଉ ଖାଲି ସେଇଠି ମାହାଳିଆ ବଇଛ କି କହିଲେ ମୁଁ ବଡ ଭାଇନା।
ହଁ ହଁ।
ଯାହା କହିଲେ କଣ ହବ? ପ୍ରଥମରୁ ଗୋଟାଏ ଦିନ କହିଛି ତମେ ଡେଉଁଛ, ତମ ପାଖରେ ତ ରସ ନାହିଁ। ଆଉ
ସେଇଠି ତ
ବିଶେଷ ଘୋଷଣା।
କାହିଁକି ଆପଣ ଏତେ ବସିବେ ଆଜ୍ଞା? ଯଦି ଟିକେ ହରିବୋଲ କହିଲା ବେଳେ ପାଟିଟା ହରିବୋଲ ନ କହିଲା, ହାତଟା ଉପରକୁ ନଗଲା, ତାଳି ଟିକେ ନ ବାଜିଲା, ଭଗବାନ ଆପଣଙ୍କ ଡାକ ଶୁଣିବେ?
ଆଜ୍ଞା। ଆଜ୍ଞା।
ରାତି ଅନିଦ୍ରା ହେବେ?
ଆଜ୍ଞା।
ମା ଦ୍ରୌପଦୀ ଯେତେବେଳେ ହାତଟା ଛାତି ଉପରେ ଥିଲେ, ଭଗବାନ ଗୋଟାଏ ବସ୍ତ୍ର ଆଜ୍ଞା ଦେଇନଥିଲେ।
ଦେଇନଥିଲେ।
ଯେତେବେଳେ ମା ହାତ ଟେକିଦେଲେ, ସମର୍ପଣ ହେଇଗଲେ, ଭଗବାନ 52 କୋଟି ଭଣ୍ଡାର ଦେଇଦେଲେ।
ହଁ ହଁ। ଆହା।
ଆପଣମାନେ ଟିକେ ହରିବୋଲ ପଡିଲା ବେଳେ ହାତ ଟେକି ଦିଅନ୍ତୁ, ଏ ନର୍ତ୍ତନ ମୁଦ୍ରାରେ ପଳେଇ ଆସନ୍ତୁ। ମୁଁ କହିଥିଲି ପ୍ରଥମ ଦିନ, ବୃନ୍ଦାବନରେ କେହି କୃଷ୍ଣ କହନ୍ତି ନାହିଁ, ରାଧେ ରାଧେ କହି ନର୍ତ୍ତନ କଲେ କୃଷ୍ଣକୁ ଆପେ ଆପେ ପାଇଯିବେ। ଆପଣମାନେ ବିଳମ୍ବ କରିବେନି ଆଜ୍ଞା। ଆପଣମାନେ କୁହନ୍ତୁ ସେଇ ଭଗବାନଙ୍କ ନାମ। ଏ ଜଗତରେ କିଛି ନାହିଁ ବାବୁମାନ, ଜଗତରେ ଗୋଟିଏ କଥା, ନାମ ହିଁ ସତ୍ୟ।